ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ଏଇଠି ଆଜି ମୁଁ ଜଣେଇବି, ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଟିକସଦାତାଙ୍କ ପାଇଁ କରିଛନ୍ତି ଗୋଟେ ବହୁତ ବଡ଼ ଘୋଷଣା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ୟାକ୍ସ ଡିମାଣ୍ଡ ଛାଡ଼ କରିଛନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ତେବେ ଏଇଠି ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି, ମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କ୍ୟାବିନେଟ୍ ମିନିଷ୍ଟର, ଅର୍ଥମନ୍ତ୍ରୀ ଯିଏ ବି ଫାଇନାନ୍ସ ମିନିଷ୍ଟର ସୀତାରମଣ ଅଛନ୍ତି, ନିର୍ମଳା ସୀତାରମଣ, ଏବଂ ତାଙ୍କ ପଛପଟ ସାଇଡ଼୍ରେ ବିଭିନ୍ନ ଅଫିସରମାନେ ବସିଛନ୍ତି, ଯେଉଁମାନେ ବି କ୍ୟାବିନେଟ୍କୁ ମାନେ ସେମାନେ ବି ତାଙ୍କର ବି ଘୋଷଣା ଥାଏ, ଯେଉଁମାନେ କ୍ୟାବିନେଟ୍ରେ ଉପସ୍ଥିତ ଥାଆନ୍ତି। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣାଉଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସବୁ ସୁବିଧା ଏଥିରେ ମିଳିପାରିବ। ଦେଶର ଲକ୍ଷ ଲକ୍ଷ ଟିକସଦାତାଙ୍କୁ ଧ୍ୟାନରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ଏହା ଅନୁଯାୟୀ ପ୍ରତ୍ୟେକ ଟିକସଦାତାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେଣ୍ଡିଂ ଟ୍ୟାକ୍ସ ଡିମାଣ୍ଡ ଛାଡ଼ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ଆୟକର ବିଭାଗ ପକ୍ଷରୁ କ୍ଷୁଦ୍ର ଟ୍ୟାକ୍ସ, ଯେଉଁମାନେ କ୍ଷୁଦ୍ର ମାନେ କମ୍ ଟଙ୍କା ଭରୁଛନ୍ତି, ସେମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ ଛାଡ଼ କରାଯାଇଛି, ଯାହାକି ବିଭାଗ ଦ୍ୱାରା କରାଯାଇଛି। ଏହି ଟିକସଦାତାଙ୍କ ପାଇଁ 1 ଲକ୍ଷ ଟଙ୍କା ସୀମା ଧାର୍ଯ୍ୟ କରିଛି ମାନେ କେନ୍ଦ୍ର ସରକାର। ତେବେ ମଧ୍ୟବର୍ତ୍ତୀ ବଜେଟ୍ 2024ରେ ସିଧାସଳଖ ଟ୍ୟାକ୍ସ ଡିମାଣ୍ଡ ପ୍ରତ୍ୟାହାର ସମ୍ପର୍କରେ ଘୋଷଣା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବି, ଯେଉଁ ବଜେଟ୍ 2024 ଯେଉଁ ଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରେ 20ଟି ବିଭାଗର ପୁରା ବଡ଼ ବଡ଼ ମାନେ ଘୋଷଣା ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସେଇଟାକୁ କାର୍ଯ୍ୟକାରିତା କରାଯାଉଛି, ଯାହା ବି ମାନେ ନିଷ୍ପତ୍ତି ନିଆଯାଇଥିଲା। ଏହା ପୂର୍ବରୁ ଟିକସଦାତାଙ୍କୁ ଧ୍ୟାନରେ ରଖି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ମଧ୍ୟବର୍ତ୍ତୀ ବଜେଟ୍ରେ ଯେଉଁ ଘୋଷଣା କରିଥିଲେ, ସିଧାସଳଖ ଟିକସ ମାମଲାରେ ପୁରୁଣା ବିବାଦୀୟ ଯେଉଁ ଥିଲା ଟ୍ୟାକ୍ସ, ତାକୁ ବର୍ତ୍ତମାନ ସମସ୍ତଙ୍କୁ ଘୋଷଣା କରିଦେଇଛନ୍ତି। ଏହା 2009-10 ଆର୍ଥିକ ବର୍ଷର ଯେଉଁ 25,000 ଟଙ୍କା ପର୍ଯ୍ୟନ୍ତ ଘୋଷଣା କରାଯାଇଛି ଟ୍ୟାକ୍ସ ଏବଂ ତା ସହିତ 2010-11 ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10,000 ଟଙ୍କା ପ୍ରତ୍ୟାହାର କରାଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଅର୍ଥମନ୍ତ୍ରୀ କହିଥିଲେ, ଟିକସଦାତାଙ୍କ ସେବାରେ ଉନ୍ନତି ଆଣିବା ଉପରେ ସରକାର ଧ୍ୟାନ ଦେଉଛନ୍ତି। ତ ଆପଣମାନେ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଏହି ପଦକ୍ଷେପ ଟିକସଦାତାଙ୍କୁ ଲାଭଦାୟକ ହେବ ଏବଂ ଆର୍ଥିକ ବୋଝ ହ୍ରାସ ପାଇବ। ମାନେ ଆପଣ ଯେଉଁ 1 ଲକ୍ଷ ଟଙ୍କା ସୁଝିବାକୁ ଯାଉଛନ୍ତି, ତ ଆପଣମାନଙ୍କୁ ସେଇଟା ଛାଡ଼ କରାଯାଇଛି। 1 ଲକ୍ଷ ଟଙ୍କା, ହଜାର ନାହିଁ କି 2000 ନୁହେଁ, 1 ଲକ୍ଷ ଟଙ୍କା ଆପଣମାନଙ୍କୁ ଛାଡ଼ କରାଯାଇଛି। ସେ କହିଛନ୍ତି, 2024-25 ଆର୍ଥିକ ବର୍ଷ ପାଇଁ ବିବାଦୀୟ ପ୍ରତ୍ୟେକ ଟ୍ୟାକ୍ସ ଡିମାଣ୍ଡ ପ୍ରତ୍ୟାହାର କରି 1 କୋଟି ଟିକସଦାତା ଏଥିରେ ଉପକୃତ ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ IT ବିଭାଗ ନୂତନ କ୍ରମରେ ରହିଛି ଯେ 31 ଜାନୁଆରୀ 2024 ପର୍ଯ୍ୟନ୍ତ ଆୟକାରୀ ଧନ ଟ୍ୟାକ୍ସ ଏବଂ ତା ସହିତ ଉପହାର ଟ୍ୟାକ୍ସ ସମ୍ବନ୍ଧୀୟ ବକେୟା ଟ୍ୟାକ୍ସ ଡିମାଣ୍ଡକୁ ଛାଡ଼ି ଦିଆଯାଇଛି। ତା ସହିତ ଏହା ଯେକୌଣସି ଟିକସଦାତାଙ୍କ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ସୀମା ଧାର୍ଯ୍ୟ କରାଯାଇଛି। ଏଥିରେ ରହିଛି ସୁଧ ରହିଛି, ଜୋରିମାନା ରହିଛି, 3 ରହିଛି ଫି ରହିଛି, ତା ସହିତ ରହିଛି ସେସ୍ ରହିଛି ଏବଂ ସରଚାର୍ଜ ରହିଛି। ତା ସହିତ ସବୁ କିଛି ଆପଣମାନଙ୍କୁ ସୁବିଧା ମିଳୁଛି। ତ ଆପଣମାନେ ତୟାର ହେଇଯାଆନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ମିଳିଛି। ତ କିଛି ବି ବ୍ୟସ୍ତ ହେବା ନାହିଁ। ଯେଉଁ ଦୁଃଖରେ ଥିଲେ, ବର୍ତ୍ତମାନ ଏବେ ଖୁସି ହେଇଯାଆନ୍ତୁ। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜିର ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।